ଆମେମାନେ ତ ଅନେକ ଲୋକ ଭାବୁଛୁ, ମୁଁ ପରିବର୍ତ୍ତନ ହେଇଛି, ବିଶ୍ୱାସୀ ଅଟେ, ତୁରୀ ବାଦ୍ୟ ଶୁଭାଗଲେ ମୁଁ ନିଶ୍ଚୟ ପରମେଶ୍ୱରଙ୍କ ଗୃହକୁ ଯିବି, ମୋ ଜୀବନରେ ଯାହା ବି କରେ, କିନ୍ତୁ ଯେତେବେଳେ ତୁରୀ ବାଦ୍ୟ ବାଜିବ ତ ମୁଁ ନିହାତି ସ୍ୱର୍ଗକୁ ଯିବି, ଆମେମାନେ ଭାବୁଥିବୁ। କିନ୍ତୁ ତାହା ଭୁଲ ଅଟେ ମୋର ପ୍ରିୟମାନେ। କାହିଁକି ନା ପରମେଶ୍ୱରଙ୍କର ବାକ୍ୟ କୁହେ, ଆସନ୍ତୁ ମୋ ସାଙ୍ଗରେ ପଢିବା ଗୋଟିଏ ବାକ୍ୟ, ପ୍ରଥମ ଥେସଲନୀକୀୟ 4:15 ପଦରେ କଣ ଲେଖା ହେଇଛି ପଢନ୍ତୁ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ଦେଖିଲେ ତ, ଏଠାରେ ଲେଖା ହେଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେଇମାନେ ହିଁ ପ୍ରଥମରେ ଉଠିବେ। ହେଲେ ଆପଣମାନେ ଟିକେ ଭାବନ୍ତୁ, ଏଇଠି ତ ଲେଖା ହେଇନାହିଁ ନା 80 ବର୍ଷ ଖ୍ରୀଷ୍ଟିଆନ ମାନେ ଉଠିବେ ବୋଲି। ଏଇଠି ଲେଖା ହେଇନାହିଁ ବାଇବେଲ ଧରିକି ପ୍ରଚାର କରୁଥିବା ଲୋକମାନେ ଉଠିବେ ବୋଲି ଲେଖା ହେଇନି। ଏଇଠି ଲେଖା ହେଇନାହିଁ ଯେ ଖ୍ରୀଷ୍ଟିଆନ ଲୋକମାନେ ଉଠିବେ। ଏଇଠି ଲେଖା ହେଇନାହିଁ ଯେ ଯେଉଁମାନେ ସବୁଦିନ ପ୍ରାର୍ଥନା କରୁଛନ୍ତି ସେମାନେ ଉଠିବେ। ନୁହେଁ ଆଜ୍ଞା, ଏଇଠି ଲେଖାଯାଇଛି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେହି ଲୋକମାନେ ହିଁ ଉଠିବେ। ତେଣୁ ତ ମାଥିଉ ଲିଖିତ ସୁସମାଚାର 7 ପର୍ବ 21 ପଦରେ ମଧ୍ୟ ଲେଖାଯାଇଛି। କଣ ପଢନ୍ତୁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।